ହାତୀ ଉପଦ୍ରବରେ ବ୍ୟାପକ ଫସଲ କ୍ଷୟକ୍ଷତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ ଆରମ୍ଭ ହୋଇଗଲାଣି। ପ୍ରତିବର୍ଷ ଧାନ ବୁଣାଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ହାତୀମାନଙ୍କ ଉପଦ୍ରବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀମାନଙ୍କ ଅନ୍ୟ ଫସଲ ନଷ୍ଟ କରୁଛନ୍ତି। ତତ୍ସହିତ ଅଧିକାଂଶ ଦିନମାନଙ୍କରେ ଧନଜୀବନ ହରାଇବାକୁ ପଡ଼ୁଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ କରିବା ଫସଲ କରୁଥିବା ବେଳେ ହାତୀମାନେ କ୍ଷତି କରିଚାଲିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ଡିହଟୋଳ ବନଖଣ୍ଡ ଅଧୀନରେ ଥିବା ସାନ୍ଦା ବିଟ୍ ଅଧୀନସ୍ଥ କୁସୁମୀ ପଞ୍ଚାୟତ ଅଁଳାକଟା ଗ୍ରାମରେ। ଏହି ଗ୍ରାମଠାରୁ ଅଳ୍ପ ଦୂରରେ ଗ୍ରାମର ଗୌତମ ବେହେରା, ଉତ୍ସବ ଖିଲାର, ଶୈଳ ନାୟକଙ୍କ ବଗିଚାରେ ଶୁକ୍ରବାର ବିଳମ୍ବିତ ରାତିରେ ହାତୀ ପଶି ବିଭିନ୍ନ ପ୍ରକାର ଏକର ଏକର ଜମି ଉପରେ କରିଥିବା ପନିପରିବା ଚାଷ ଓ ଗଜା ଧାନ ଗଛ ଦଳି ଚକଟି ନଷ୍ଟ କରିଦେଇଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଧାର କର୍ଜ କରି ଚାଷ କରିଥିବା ଚାଷୀମାନେ ଆଜି ନାହିଁ ନଥିବା କ୍ଷତି ସହିବାକୁ ପଡ଼ୁଛି। କ୍ଷୟକ୍ଷତି ହୋଇଥିବା ଚାଷୀ ପ୍ରଜାମାନଙ୍କୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି।
ମୋ ନାଁ ଗୌତମ ବେହେରା।
କ'ଣ ଆଜି ଯେଉଁ
ଆଜ୍ଞା, ଏଇ ଯେଉଁ ଦେଖୁଛନ୍ତି କେତେ କାକୁଡ଼ି ମୁଁ ରୋଇଥିଲି, ମୋର ସବୁ ଫସଲ ଖାଇଦେଲେ ତାର ବଡ଼ ନେଇକିରି। ମୁଁ କାଲିଠୁ କିଛି ଖିଆପିଆ କରିନି। ମୋ ବହୁତ ଜିନିଷ ନଷ୍ଟ କରିଦେଲା ହାତୀ।
ଆଚ୍ଛା, କ'ଣ କ'ଣ ସବୁ କ୍ଷତି ହେଇଛି?
ଯେଉଁ କାକୁଡ଼ି, ଝୁଡ଼ୁଙ୍ଗ, ଭେଣ୍ଡି ଆଉ ବାଇଗଣ ବାରି ମଝି ଯାଇଛି। ଧାନ ତଳି ବି କିଛି ଯୋଉ ଦେଇ ଦେଇଛି। ହଁ।
ଯେଉଁ ପରିବା ଚାଷ ଆପଣ କରିଛନ୍ତି, କେତେ ଟଙ୍କା ଭଳିଆ କ୍ଷତି ହେଇଛି?
ହଁ। ଆଜ୍ଞା, ଏଥିରେ ତ ମୁଁ ଖାଲି 10,000 ଟଙ୍କା ଲଗେଇଛି, ଯେଉଁ ସାର, ବିହନ, ମଞ୍ଜିକିରି ଆଉ କୁସା କୁଡ଼ା ତ ଏସବୁ ଅଛି।
ଆଉ ଏ ଯେଉଁ କ୍ଷୟକ୍ଷତି ହେଇଛି ଆପଣଙ୍କର, ଯେଉଁ ଫରେଷ୍ଟକୁ ଜଣେଇଛନ୍ତି କି?
ମୁଁ ଆଜ୍ଞା ଆଜି ଯାଉଥିଲି ଜଣେଇବି ବୋଲି, ଏଇନେ ଯାଉଛି ବି।
ଆଚ୍ଛା, ଠିକ୍ ଅଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।